Friends, welcome to NF Odia. ଯେମିତିକି ଆପଣମାନେ ଥମ୍ବନେଲ୍ ଦେଖିଥିବେ, ସରକାରଙ୍କ କରୋନା ବର୍ଣ୍ଣମାଳା A to Z କ'ଣ ଜାଣିବା ବଡ଼ ଇଣ୍ଟରେଷ୍ଟିଂ ଜିନିଷ। ଏଇଟା ଗୋଟେ ନୂଆ ଜିନିଷ ଜାଣିବା। ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଏଭଳିଆ ଜାରି କରିଥିଲେ A to Z। ତ ମୁଁ ଜାଣିଛି କି କରୋନା ଏବେ ତ ଲକଡାଉନ୍ ସରିଲାଣି, ଏବେ ଅନଲକ୍ ଷ୍ଟାର୍ଟ ହେଲାଣି, ଅନଲକ୍ 1, 2। କିନ୍ତୁ କରୋନା କେସ୍ ଭାରତରେ ବଢ଼ି ଚାଲିଛି, କମିଲା ଭଳିଆ ତ ଲାଗୁନି, ବହୁତ ଆହୁରି ବଢ଼ିବ, ପିକ୍ ପଏଣ୍ଟ ଏପର୍ଯ୍ୟନ୍ତ ପହଞ୍ଚିନି। ତେଣୁ କରୋନାର ଯେଉଁ ସଂଖ୍ୟା ବଢ଼ିବ, ଆମେ କେମିତି ତା ଦେହରେ ସଚେତନ ହେଇପାରିବ? ଅବଶ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି ଅଲରେଡ଼ି ଯେ କ'ଣ କ'ଣ କରିବାକୁ ପଡ଼ିବ, ତଥାପି ଏଇଟା ଟିକେ ଡିଟେଲ୍ସରେ ଅଛି, ଆମେ ଜାଣିବା, ସଚେତନ ରହିବା ସେ ବିଷୟରେ। ସୋ A to Z ଯାକେ ଅଛି, ମୁଁ ସବୁ ଗୋଟେ ଗୋଟେ ପଢ଼ିବି କ'ଣ ତା'ର ଟ୍ୟାଗ୍ ଲାଇନ୍ ଆଉ ଡିଟେଲ୍ସ। ସୋ ଏରେ ହେଉଛି ଆଭଏଡ଼ କ୍ରାଉଡ଼୍, ମାନେ ଭିଡ଼ ଠାରୁ ଦୂରେଇକି ରୁହନ୍ତୁ। ବିରେ beware of fake news, ମିଛ ଖବର ଓ ଗୁଜବ ଠାରୁ ସତର୍କ ରୁହନ୍ତୁ। ସିରେ କ୍ଲିନ୍ your hands, ହାତକୁ ବାରମ୍ବାର ଧୁଅନ୍ତୁ। ଡି don't go out, ବାହାରକୁ ଯାଆନ୍ତୁ ନାହିଁ। ଇରେ ଏମ୍ଟି ଦ ଷ୍ଟ୍ରିଟ୍ସ, ମାନେ ରାସ୍ତାକୁ ଫାଙ୍କା ରଖନ୍ତୁ, ତା ମାନେ ରାସ୍ତାକୁ ବାହାରନ୍ତୁ ନାହିଁ। ଏଫ୍ରେ ଫିଡ୍ ଦ ପେଟ୍ସ, ଘରେ ଯେଉଁ ପୋଷା ଜୀବଜନ୍ତୁ ଅଛନ୍ତି, କୁକୁର ବିଲେଇ ହେଲେ ଘର ଆଖପାଖରେ, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। କରୋନା ଟାଇମ୍ରେ ସେମାନଙ୍କୁ ଖାଇବା ପାଇବାକୁ ବଡ଼ ଅସୁବିଧା ହୁଏ। ଗ୍ୟାଦରିଂ is bad, ସଭା ସମିତି କରନ୍ତୁ ନାହିଁ, ଏକାଠି ହେବାଟା ଭାରି ଖରାପ କଥା। ହ୍ୟାଣ୍ଡ ସାନିଟାଇଜିଂ, ହାତକୁ ସବୁବେଳେ ପରିଷ୍କାର ରଖନ୍ତୁ, ଏଚ୍ରେ ହ୍ୟାଣ୍ଡ ସାନିଟାଇଜିଂ। ଆଇରେ ଇନସାଇଡ଼୍ ଦ ହୋମ୍, ସବୁବେଳେ ଘର ଭିତରେ ରୁହନ୍ତୁ। ଜେରେ join fight against corona, କରୋନା ବିରୁଦ୍ଧରେ ଯୁଦ୍ଧରେ ଯୋଗ ଦିଅନ୍ତୁ, ଏସବୁ ନିୟମ ମାନନ୍ତୁ। କେରେ କାଇଣ୍ଡ ଟୁ the needy, ଯେଉଁମାନେ ଅସୁବିଧାରେ ଅଛନ୍ତି ସେ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଏଲ୍ରେ ଲଭ୍ your family, ନିଜ ପରିବାରକୁ ଭଲ ପାଆନ୍ତୁ। ଏମ୍ରେ ମେଡ଼ିଟେଟ୍ ଡେଲି, ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଏନ୍ରେ ନୋ ଟୁ ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍ କରନ୍ତୁ ନାହିଁ। ଆପଣମାନେ ଦେଖିଥିବେ ବିଶ୍ୱର ସବୁ ଦେଶର ରାଷ୍ଟ୍ରପତି ହୁଅନ୍ତୁ ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, ବଡ଼ ବଡ଼ ନେତା ହୁଅନ୍ତୁ, ସେମାନେ ସମସ୍ତେ ଆମ ଭାରତର ଯେଉଁ ନମସ୍କାର ତାକୁ ଏখানে ଆପଣେଇଛନ୍ତି, ହ୍ୟାଣ୍ଡସେକ୍ କେହି ବି କରୁନାହାନ୍ତି। ଓରେ offer help to each other, ଜଣେ ଅନ୍ୟ ଜଣକୁ ସାହାଯ୍ୟ କରନ୍ତୁ ବେଳେବେଳେ ବିପଦ ସମୟରେ। ପିରେ ପ୍ରାକ୍ଟିସ୍ your passion, ଘରେ ରହି ନିଜର ଯାହା ରୁଚି ତାକୁ ଅଭ୍ୟାସ କରନ୍ତୁ, କିନ୍ତୁ ଘରେ ରହି। କ୍ୟୁରେ କ୍ୱାରେଣ୍ଟାଇନ୍ your self, ନିଜକୁ ଏକାନ୍ତ ବାସରେ ରଖନ୍ତୁ। ଯଦି ଆପଣଙ୍କୁ ଫିଲ୍ ହେଉଛି ଯେ ଆପଣଙ୍କର କିଛି କରୋନା ସିମ୍ପଟମ୍ସ ଅଛି କି କିଛି ବି ଅଛି, ଯେମିତିକି ଥଣ୍ଡା ହେଲା, ଛିଙ୍କ ହେଲା, କାଶ ହେଲା, ତାହେଲେ ଯଦି ସମ୍ଭବ ତାହେଲେ ନିଜକୁ ଏକୁଟିଆ ରଖନ୍ତୁ। ଆର୍ରେ ରେଗୁଲାର ଏକ୍ସରସାଇଜିଂ, ପ୍ରତ୍ୟେକ ଦିନ ବ୍ୟାୟାମ କରନ୍ତୁ, ପ୍ରତ୍ୟେକ ଦିନ ଏକ୍ସରସାଇଜ୍ କରନ୍ତୁ। ଏସ୍ରେ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତା ରଖନ୍ତୁ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ସୋସିଆଲ ଡିଷ୍ଟାନ୍ସିଂ ଆଉ ମାସ୍କ ପିନ୍ଧିବା, ଏ ଦୁଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଟିରେ ଟ୍ରାଭେଲିଂ is dangerous, ଭ୍ରମଣ ବିପଜ୍ଜନକ, ତେଣୁ ଟ୍ରାଭେଲ୍ କରନ୍ତୁ ନାହିଁ କେଉଁଠିକି ବି। ୟୁରେ ୟୁଜ୍ ମାସ୍କ, ଏଇଟା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ମାସ୍କ ବ୍ୟବହାର କରନ୍ତୁ। କରୋନା ବିରୁଦ୍ଧ ଫାଇଟ୍ରେ ସବୁ ଫ୍ରଣ୍ଟ ଲାଇନ୍ ବା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଯଦି କିଏ ଆମକୁ ସପୋର୍ଟ କରିବ, ସେଇଟା ହେଉଛି ମାସ୍କ, ତେଣୁ ମାସ୍କ ବ୍ୟବହାର କରନ୍ତୁ। ଭିରେ visit your doctor online, ଡକ୍ଟରଙ୍କ ସହିତ ଯଦି କିଛି ଯୋଗାଯୋଗ କରିବାର ଅଛି ଆପଣଙ୍କର ଅନ୍ୟ କୌଣସି ରୋଗ ପାଇଁ ହେଉ ବା କିଛି ସଜେସନ୍ ନେବା ପାଇଁ ହେଉ, ତାହେଲେ ଡାଇରେକ୍ଟଲି ହସ୍ପିଟାଲ ନ ଯାଇକରି ଅନଲାଇନ୍ରେ ଯଦି ଡକ୍ଟରଙ୍କ ସହ ଯୋଗାଯୋଗ କରିହେଉଛି ତାହେଲେ ସେଇଟା କରିବାକୁ ଚେଷ୍ଟା କରନ୍ତୁ। ଡବ୍ଲ୍ୟୁରେ ୱିପନାଇଜ୍ ଇମ୍ୟୁନ୍ ସିଷ୍ଟମ୍, ମାନେ ରୋଗ ପ୍ରତିରୋଧ ଶକ୍ତି ବଢ଼ାନ୍ତୁ, ତା ପାଇଁ ଯୋଗ ପ୍ରାଣାୟାମ କରନ୍ତୁ। କିଛି ଖାଦ୍ୟ ଅଛି ଯେମିତିକି ସଜନା ଶାଗ ହେଲା ବା ଆଉ କିଛି ଖାଦ୍ୟ ଅଛି ପ୍ରୋଟିନ୍ସ, ତାକୁ ଖାଇକିରି ନିଜର ଇମ୍ୟୁନ୍ ଏକ୍ସରସାଇଜ୍ କରନ୍ତୁ, ନିଜର ଇମ୍ୟୁନ୍ ସିଷ୍ଟମ୍ ବଢ଼ାନ୍ତୁ। ଏକ୍ସରେ ଏକ୍ସଟ୍ରା ପ୍ରିକସନ୍ସ ଫର୍ ଏଲ୍ଡର୍ସ, ଅଧିକ ବୟସ୍କ ଲୋକଙ୍କ ପାଇଁ ଆମେ ଅଧିକ ଯତ୍ନବାନ ହେବା ଦରକାର, କାହିଁକିନା କରୋନା ରୋଗ ପାଇଁ ଅଧିକା ବୟସ ଲୋକ, 60 ବର୍ଷରୁ ଅଧିକ ବୟସର ଲୋକ ଏବଂ 10 ବର୍ଷରୁ କମ୍ ବୟସର ପିଲା, ଏମାନଙ୍କୁ ବେଶୀ ରିସ୍କ। ତେଣୁ ଅଧିକ ବୟସର ଲୋକଙ୍କ ପାଇଁ ବା 10 ବର୍ଷରୁ କମ୍ ପିଲାମାନଙ୍କ ପାଇଁ ଆମେ ଏକ୍ସଟ୍ରା ପ୍ରିକସନ୍ସ ନେବା ବା ଅଧିକା ଯତ୍ନବାନ ହେବା। ୱାଇରେ your awareness is a prevention, ଆପଣଙ୍କର ସଚେତନତା ହିଁ ହେଉଛି ଆପଣଙ୍କର ପ୍ରତିରୋଧ, ଆପଣଙ୍କୁ ବଞ୍ଚେଇବାରେ ଆପଣଙ୍କ ସଚେତନତା ହିଁ ସାହାଯ୍ୟ କରିବ। ଲାଷ୍ଟରେ ଜେଡ଼୍ରେ ଜିରୋ ଫେସ୍ ଟଚିଂ, ମୁହଁକୁ ଆଦୌ ଛୁଅନ୍ତୁ ନାହିଁ, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। କରୋନାର ଯେଉଁ ଭୂତାଣୁ ଅଛି ସେ ଆପଣଙ୍କର ମୁହଁ ଆଉ ନାକ ଏବଂ ଅଳ୍ପ ମାତ୍ରାରେ ଆଖି ବାଟେ ହିଁ ଦେହ ଭିତରକୁ ଯାଇଥାଏ, ତେଣୁ ମୁହଁକୁ ଆଦୌ ଛୁଅନ୍ତୁ ନାହିଁ, ଜିରୋ ଫେସ୍ ଟଚିଂ। ସୋ ଆଶା କରୁଛି ଆପଣଙ୍କ ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ସୋ ମୋତେ ସପୋର୍ଟ କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏଇଭଳିଆ ନୂଆ ନୂଆ ତଥ୍ୟ ଆପଣଙ୍କ ପାଇଁ ନିତିଦିନ କିଛି ନା କିଛି ଆଣିକି ଆସୁଥିବି। ଧନ୍ୟବାଦ।